ଆଉ ବର୍ଷା ରାସ୍ତା ଦେଖିବାକୁ। ଜୟ ଜଗନ୍ନାଥ। ମାନେ ବର୍ଷା ମାନେ ଛାଡ଼ିବା ନା ଧରୁନି କି ଲୋକମାନଙ୍କ ଭିଡ଼ ବି ଏଠି କମୁନି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, କାଲି ରାତି ସାରା ଏତେ ବର୍ଷା ହେଇଛି, ମାନେ ଆଉ କହିଲେ ନ ସରେ। ମାନେ କାଲି ରଥଯାତ୍ରା, ଆଉ ମାନେ ଆଜି ରାତିରୁ ଏତେ ବର୍ଷା ହେଇଛି, ତ ସକାଳୁ ସକାଳୁ ବି କୋହଲିଆ ପାଗ ପୁରା ଅଛି। ରଥଯାତ୍ରା ତ କାଲି, ମାନେ ଜଣାପଡ଼ୁନି କାଲି ରଥଯାତ୍ରା ବୋଲି। ବାକି ମୁଁ ତ ଏବେ ପୁରୀରେ ଅଛି, ଆଉ ଏବେ ଯିବା ମନ୍ଦିର ଆଡ଼ିକି, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। କାରଣ ଏବେ ଆଜ୍ଞାମାଳା ଏବେ ଆସିବ କାକଟପୁରରୁ, ବାକି ରଥ ସବୁ ଯାଇକି ଏବେ ମନ୍ଦିର ଆଗରେ ଲାଗିବ। ବାକି ମୁଁ ଏବେ ତ ଉଠି ସାରିଲାଣି। ରାତି ସାରା କାଲି ଜମା ନିଦ ହେଇନି, ମାନେ ଏତେ ବର୍ଷା ଘଡ଼ଘଡ଼ି, ଆଉ ମୋତେ ଲାଗିଲା ବୋଧେ ଏମିତି ଯଦି ବର୍ଷା ହେବ ଲୋକମାନେ ବି ଆଉ ଆସିବେନି। ବାକି ଭଗବାନଙ୍କ ଇଚ୍ଛା ଯାହା ଥିବ ସେଇଆ ହେବ। ଆଉ ଏବେ ତ ଉଠି ସାରିଲାଣି। ବାକି ସେପଟେ ଗୁଡ଼ି ତାଙ୍କର କ'ଣ କରୁଛନ୍ତି ବ୍ରେକଫାଷ୍ଟ କରିବା ପାଇଁକା, ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ତାପରେ ଖାଇଦେଇକି ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି ବହୁତ ସାରା ମଜାମସ୍ତି କରିବା। ଚାଲ। ଆଉ କ'ଣ ଚାଲିଛି?
ଚକୁଳି ପିଠା ହଉଛି ଆଉ ଖାଇବ ଆଉ।
ଚକୁଳି, ଆଚ୍ଛା, ରେଡ଼ି। ଆଉ କାଲି ରାତିରେ ଯେଉଁ ବର୍ଷା ଦେଖି ସେଠି।
କି ବର୍ଷା, ମାନେ ଘଡ଼ଘଡ଼ି ଯେମିତି, ତା ସାଙ୍ଗକୁ ପୁଣି ଜୋରସୋର ପୁରା ବର୍ଷା। ଟିକେ ଟିକେ ବି ନୁହଁ।
ଲାଗୁନି ମାନେ କାଲି ପର ମାନେ ରଥଯାତ୍ରା ଟୋଟାଲି ଲାଗୁନି ନୁହଁ। ମୁଁ ଲାଗିଲା, ମୁଁ ଭାବିଲି ବୋଧେ ଏମିତି ଯଦି ବର୍ଷା ହବ ଲୋକ କେମିତି ଆସିବେ। ଏତେ ବାଟ।
ନାଇଁ, ଆରଥରକ ପୁରା ଜୋରସୋର ପୁରା ସବୁ ଚାଲିଥିଲା, ଏଇଥର କାହିଁ ଟିକେ ମାନ୍ଦାଳିଆ ଲାଗୁଛି ଆଉ।
ବାକି ଆମର ଏପଟେ ଚକୁଳି ଚାଲିଛି, ଚକୁଳି ପିଆଜ ପଡ଼ିଛି। ବାକି ଏପଟେ ହେଇକି ଥୁଆ ହେଇଛି, ବର୍ତ୍ତମାନ ଏବେ ଖିଆ ହବ ଚକୁଳି। ଆଉ କ'ଣ ଚା ହବ ନା ଦେଖିବା କ'ଣ ଆଣିବା?
କହିବ ଯଦି ଚା ହବ, ନହେଲେ ଟିକେ ମଟର ତରକାରୀ କି ଯାହା ହେଲେ କ'ଣ ଟିକେ ନେଇ ଆସିବ।
ଚକୁଳି ଖାଇଦେବା, ତାପରେ ଦେଖିବା ଆଉ କ'ଣ କିଛି ଆସିବ। ଦେଖିବା, ଖାଇସାରନ୍ତୁ, ତାପରେ କଥାବାର୍ତ୍ତା ହେବା କ'ଣ ନାହିଁ କ'ଣ ଆସିବ। ତ ଏବେ ଆସିକି ପହଞ୍ଚିଗଲା ବ୍ରେକଫାଷ୍ଟ। ବାକି ମ୍ୟାଡ଼ାମ୍ ଏବେ ନେଇକି ଆସିଗଲେ। ତ ଏବେ ବ୍ରେକଫାଷ୍ଟ କରିଦେବା ଚକୁଳି। ଖାଇସାରିଲା ପରେ ତ ଟିକେ ମନ୍ଦିର ଆଡ଼େ ଯିବି ବୋଲି ଭାବିଥିଲି, ଆଉ ବର୍ଷା ତ କ'ଣ ଜୋରସୋରେ ପୁରା ପକେଇଲାଣି। ତାପରେ ଗୁଡ଼ି କହୁଛନ୍ତି ମାଛ ନେଇ ଆସିବା, ଭାତ ଡାଲି ଆଉ ମାଛ ଭଜା ଟିକେ ଖାଇଦେବା, ତାପରେ ଦେଖିବା ମନ୍ଦିର ଆଡ଼ିକି ଯିବା। ବର୍ଷା ହଉ ହେଲେ ବି କିଛି ଟେନସନ୍ ନାହିଁ। ମନ୍ଦିର ପାଖକୁ ଗଲେ ଆପଣମାନେ ଦେଖେଇବି କ'ଣ ସବୁ ହେଉଛି କ'ଣ ନାହିଁ। ବାକି ଆଜ୍ଞା ମାଳ ତ ଆସିବ, ବହୁତ ସାରା ଜିନିଷ ଆଜି ହେବାର ଅଛି, ତ ଆପଣମାନେ ଦେଖେଇବି। ଫାଷ୍ଟ ଏବେ ବ୍ରେକଫାଷ୍ଟ କରିଦେଉଛି ନା କ'ଣ କହୁଛ?
ଠିକ୍ ଅଛି, ଖାଇଦେବା, ତାପରେ ରେଡ଼ି ହେଇକି ତାପରେ ତମେ ବାହାରିକି ଯିବ ଆଉ।
ଠିକ୍ ଅଛି, ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲା ଚକୁଳି, ଖାଇଦେବା ଚାଲ। ଦେଖିବା ତେବେ ବର୍ଷା ଏବେ ଛାଡ଼ିବାର ନାଁ ଦେଉନି। ଆଉ ଏଠି ଆମର ଗୁଡ଼ି ଅନେଇଛନ୍ତି, ଯାଉଛି ଦେଖିବା ମାଛ ଆଣିବା ପାଇଁକା। ଏମିତି ବର୍ତ୍ତମାନ ଟାଇମ୍ ଆସିକି 12ଟା ପାଖାପାଖି ହେବ, କିନ୍ତୁ ବର୍ଷା ଛାଡ଼ିବା ନାଁ ଧରୁନି। ଆଉ ଟିକେ ବର୍ଷା ହେବ ମାନେ ଏମିତି ଯିବାକୁ ପଡ଼ିବ। ପୁରା ସୁଅ ଛୁଟୁଛି ପୁରା। ବର୍ତ୍ତମାନ ବର୍ଷା ତ ସେମିତି ପକେଇ ଚାଲିଛି, ଛାଡ଼ିବାର ନାଁ ନେଉନି। ଏ ଗାଡ଼ି ତ ନେଇକି ଆସିଲିନି, ଚାଲିକି ଏବେ ଆସିଲି ହେରି ନେବା ପାଇଁକା ମାଛ। କି ମାଛ ଦୋକାନରେ ଭିଡ଼ ଦେଖିପାରୁଥିବେ। ବର୍ଷା ଏବେ ଜଷ୍ଟ ଛାଡ଼ିଗଲା, ମୁଁ ମାଛ ନେଇକି ପଳେଇ ଆସିଲି। ଆଉ ଆମର କ'ଣ ଚାଲିଛି? ଛୁଙ୍କ ଏତେ ଯାଉଛି। ବାକି ଡାଲି। ଗାଧେଇକି ପୂଜାପୂଜି ସରିଲାନି। ମାଛ ପାଖରେ ଭିଡ଼ ଏତେ, ପୁରା ମୁଣ୍ଡ ଖରାପ। ତ ବର୍ତ୍ତମାନ ଆମର ମାଛ ଭଜା ଷ୍ଟାର୍ଟ କରିଛନ୍ତି। ଏଟା କ'ଣ ପେଟି ପକେଇଲା କି?
ଛିଟିବ, ହଁ, ଦୂରେଇକି ଠିଆ ହୁଅ, ଛିଟିବ। ଭଲସେ ଗୋଳେଇଲନି କି?
ହୁଁ, ଗୋଳେଇବ। ପେଟିଟାକୁ ଆଗ ପକେଇଦିଅ।
ପେଟି କାହିଁ? ତମେ ପୁରା ପେଟି ସବୁ ମିଶେଇ ଦେଇଛ।
ଗୋଳେଇଥିଲି ଏଠି। ଦେଖିକି ଭଜା ଟିକେ ମିଳିବ ଖାଇବା ପାଇଁ?
ନଉନ।
କାଢ଼ିକି ରଖିଥିଲ ନା କ'ଣ ପାଇଁ?
ହୁଁ, ତମେ ଖାଅ, ମୁଁ କଣ ଜାଣିନି? ତମକୁ ପେଟି ମାଛ ଭଲ ନା? ଗୋଟେ ପିସ୍ ଖାଇକି ଦେଖ କ'ଣ କେମିତି ଲୁଣ ଠିକ୍ ଠାକ୍ ହେଇଛି କି ନାହିଁ। ଆଉ ଦାସ ବାବୁ, କ'ଣ ସବୁ ଠିକ୍ ଠାକ୍ ହେଇଛି?
ପୁରା ପରଫେକ୍ଟ। ମୋତେ ଲାଗିଲା ଲୁଣିଆ ହେଇଯିବ, ଅଧିକ ଲୁଣ ପଡ଼ିଯାଇଥିଲା। ମୁଁ ଯେଉଁ ହାତ ଧୋଇଦେଲି।
ହୁଁ, ଦେଖିକି। ଆରେ ଗରମ ହେଇଛି, ଟିକେ ଦେଖିକି ଖାଉନ।
ବର୍ତ୍ତମାନ ତ ଏବେ ମାଛ ଭଜା ମୁଁ ଖାଇଲି, ଆପଣମାନେ ଦେଖିଲେ। ଆଉ ମୁଁ ଭାତ ଡାଲି ଆଉ ଭଜା ମାଛ ବି କରିଛନ୍ତି। ତ ଏବେ ଭଜା ମାଛ ଭାତ ଡାଲି ଖାଇଦେବା। ବର୍ତ୍ତମାନ ଯିବା ଏବେ ମନ୍ଦିର ଆଡ଼ିକି, କାହିଁକିନା ବର୍ଷା ଟିକେ ଏବେ ଜଷ୍ଟ ଛାଡ଼ିଛି। ତ ଚାଲନ୍ତୁ, ବହୁତ ଏକ୍ସାଇଟମେଣ୍ଟ, ସକାଳୁ ଯିବି ବୋଲି ବହୁତ ଥର ଭାବିଲାଣି।
ଆଉ ବର୍ଷା ଯେହେତୁ ହେଉଛି, ସେଥିପାଇଁକା ଆଉ ଯାଇପାରୁନଥିଲି। ମାନେ ଟୋଟାଲି ଜଣାପଡ଼ୁନି କାଲି ରଥଯାତ୍ରା ବୋଲି। ମାନେ ଏମିତି ଆଜି କିନ୍ତୁ କ'ଣ ପାଇଁ ଲାଗୁଛି କେଜାଣି, ମେ ବି ବଡ଼ଦାଣ୍ଡକୁ ଯାଇନି, ସେଥିପାଇଁ ଲାଗୁଥିବ। ଚାଲ ଯିବା ଏବେ, ଖାଇଦେବା, ତାପରେ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଚାଲ, ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଗଲା। ଦେଖୁଛନ୍ତି, ଡାଲି କରିଛନ୍ତି, ପୁରା ପାଣି ନାହିଁ, ବାକି ଭାତ ଡାଲି।
ପାଣି କ'ଣ ଦରକାର? ମୁଁ ଯେବେ ବି କରେ ପାଖ ଡାଲି ହିଁ କରେ, ମୁଁ ପାଣିଆ ଡାଲି କରେନି।
ଓହୋ, ପୁରୀ ରହୁଛ ବୋଲି ପୁରୀ ରହୁଛ ବୋଲି ବାଡ଼ିଆ ଡାଲମା ନା କ'ଣ?
ଏବେ ହଷ୍ଟେଲ।
ବାଡ଼ିଆ ଡାଲି।
ବାଡ଼ିଆ ଡାଲି, ଛେଚା ଡାଲି।
2 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ପହଞ୍ଚି ସାରିଲେଣି ମନ୍ଦିର ପାଖରେ, କାହିଁକିନା ରଥ ଏବେ ରଥ ଖଳାରୁ ଯାଉଛି, ମାନେ ଶ୍ରୀମନ୍ଦିରଙ୍କ ସାମ୍ନା ଆଗକୁ। ଆଉ ବହୁତ ଭିଡ଼ ହେଇଗଲାଣି, ରଥ ଭିଡ଼ ଷ୍ଟାର୍ଟ ବି ହେଇସାରିଲାଣି। ତ ଆପଣମାନଙ୍କୁ ଦେଖାଉଛି, ଫାଷ୍ଟ ଦେଖନ୍ତୁ। ଜୟ ଜଗନ୍ନାଥ। ଏଠି ଆମର ସାମ୍ବାଦିକ ଭାଇ କହୁଛନ୍ତି, ତାଙ୍କୁ ଦେଖିକି ହରେ କୃଷ୍ଣ ହରେ କୃଷ୍ଣ ଜପିବାରେ ଲାଗି ଯାଇଛନ୍ତି। ଜୟ ଜଗନ୍ନାଥ। ଏବେ ତିନି ରଥ ରହିସାରିଲାଣି ମନ୍ଦିର ସାମ୍ନାରେ।
2 hours later.
ସାଙ୍ଗମାନେ, ଦେଖିପାରୁଥିବେ ବର୍ଷାରେ ବି କାମ ସବୁ ଚାଲିଛି। ଆଉ ବର୍ଷା ରାସ୍ତା ଦେଖିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ବର୍ଷା ମାନେ ଛାଡ଼ିବା ନାଁ ଧରୁନି କି ଲୋକମାନଙ୍କ ଭିଡ଼ ବି ଏଠି କମୁନି।
ସାନ୍ତେ ବାହାରୁଛନ୍ତି ଦାଣ୍ଡକୁ ପୁଣି ଏମିତି ପାଗ ସହିତ ନା କ'ଣ?
ହଁ ବା।
ସାନ୍ତେ ବାହାରୁଛନ୍ତି ଦାଣ୍ଡକୁ ପୁଣି ଏମିତି ପାଗ ସହିତ।
ବାକି ମୁଁ ଟିକେ ଛତା ତଳେ ରହିଯାଇଛି, ବାକି ବର୍ଷା ପୁରା ଅଲଗା ରେଟ୍ରେ ହେଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଲାଗୁଛି? ବର୍ଷା ହେଉଛି ଆଉ ଲୋକମାନେ ସବୁ ଆସୁଛନ୍ତି, ଭିଡ଼ ବି କମୁନି ଏତେ ଭିଡ଼ରେ।
ଜାଣିନି କାଲି ଡ୍ୟୁଟି ଭିତରେ ଜଗାକୁ ଦର୍ଶନ କରିପାରିବି କି ନାହିଁ ରଥରେ, କିନ୍ତୁ ଏଇଠି ରଥକୁ ଦେଖି ଦେଖି ବହୁତ ଖୁସି ଲାଗିଲା। ଆଉ ଯେମିତି ପାଗଟା ଦେଇଛି, ସାନ୍ତେ ପୁରା ଦର୍ଶଉଛନ୍ତି କି ମୁଁ ଯାଉଛି।
ମାନେ ବର୍ଷା ଛାଡ଼ୁନି, ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଉଛି। ଆଉ ବାକି ଭିଡ଼ ଦେଖୁଥିବେ, ଭିଡ଼ ବି କମୁନି, ଲୋକ ଓଦା ହେଇକି ଲୋକ ଦେଖୁଛନ୍ତି। ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାକି ଏପଟେ ଦେଖନ୍ତୁ କାମ ସବୁ ଚାଲିଛି, ଯେହେତୁ କାଲି ସକାଳ ସୁଦ୍ଧା ଟାଇମ୍ ହେବ କି ନ ହେବ।
ଆଜି ରାତାରାତି ସବୁ କାମ ସରି।